କଣ ହେଲା ତମର? ଆଖି ଖୋଲ, ଆଖି ଖୋଲ।
ବାପା, କଣ ହେଲା ବାପାଙ୍କର? ବାପା, କଣ ହେଲା ବାପାଙ୍କର?
ଉଠ। ଉଠ।
ବାପା, ବାପା, କଣ ହେଲା ବାପା? ବାପା, ତମେ ଆଖି ଖୋଲ। ବାପା, ମା, ବାପାଙ୍କର କଣ ହେଇଛି? ସେ ଆଖି କାହିଁ ଖୋଲୁନାହାନ୍ତି? ବାପା, ଆଖି ଖୋଲ।
ବାପା, ଆପଣଙ୍କର କଣ ହେଲା? ଉଠନ୍ତୁ ବାପା।
ମା, ମୁଁ ପରା ତମକୁ କଣ ପଚାରିଲି? ବାପା ଏମିତି ହଠାତ୍ ବେହୋସ କାହିଁ ହେଇଗଲେ? କହୁନ କାହିଁକି?
ହୋ ଗୋବିନ୍ଦ, ତମେ ଟିକେ ଚୁପ୍ ହବ। ଜଲ୍ଦି ଡକ୍ଟରଙ୍କୁ ଫୋନ କର।
ଉଠ, ଆଖି ଖୋଲ।
ବାପା, ବାପା, ଉଠନ୍ତୁ। ବାପା, ବାପା, ଆପଣଙ୍କର କଣ ହେଇଗଲା? ଉଠନ୍ତୁ।
ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ବାପାଙ୍କୁ ହସ୍ପିଟାଲ ନେଇଯିବା ପାଇଁ। ବାପା, ଆଖି ଖୋଲ ବାପା, ତମର କିଛି ହବନି।
ଗୋବିନ୍ଦ, ତମେ ଗୋଟେ କାମ କର, ତମେ ଶୀଘ୍ର ଆମ୍ବୁଲାନ୍ସକୁ ଫୋନ କର, ଆମେ ସେଇଥିରେ ବାପାଙ୍କୁ ହସ୍ପିଟାଲ ନେଇଯିବା, ଜଲ୍ଦି।
ହଁ, ଆମ୍ବୁଲାନ୍ସକୁ ଫୋନ କରୁଛି।
କଣ ହେଲା ଆପଣଙ୍କର? ଉଠନ୍ତୁ, ଉଠନ୍ତୁ ବାପା, ବାପା।
ବାବୁ, କଣ ହେଲା ଆପଣଙ୍କର? କେତେବେଳେ ହେଲାଣି? ଆମ୍ବୁଲାନ୍ସ ଡାକିଛ କି ନାହିଁ? ଗଜେନ୍ଦ୍ର ବାବୁ, ବ୍ରୋ, ଆମ୍ବୁଲାନ୍ସ ଡାକିଛ କି ନାହିଁ? ଚାଲ, ଆମେ କାରରେ ନେଇଯିବା ହସ୍ପିଟାଲ, ଚାଲ।
ହଁ, ଚାଲ, ଶୀଘ୍ର ଚାଲ।
ବିକି, ତମେ ବ୍ୟସ୍ତ ହୁଅନି, ମୁଁ ମୋ ବାପାଙ୍କ ଦାୟିତ୍ୱ ନେଇପାରିବି। ତମେ ଏଥିରେ ଭିତରେ ପଶନି ପ୍ଲିଜ୍।
ବିକି, ତମେ ପ୍ଲିଜ ଟିକେ ଚୁପ୍ ରହିବ।
କାକା, କାକା, ଗୋବିନ୍ଦ, କାକାଙ୍କର କ'ଣ ହେଇଛି? ତୁ ଅନେଇଛୁ କ'ଣ? ଚାଲ ଚାଲ, ତାଙ୍କୁ ଜଲ୍ଦି କାର ନେଇଯିବା, ହସ୍ପିଟାଲ ନେଇଯିବା, ଚାଲ ଚାଲ।
ହଁ, ଚାଲ ଚାଲ ଭାଇ, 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 ନେଇଯିବା।
ଆରେ,
ଆମ୍ବୁଲାନ୍ସ ଆସିଗଲା ବୋଧେ।
Thank ଗଡ୍, ଯାଉ ତୁ ରାଇଟ୍ ଟାଇମ୍ରେ ଆମ୍ବୁଲାନ୍ସକୁ ଡକେଇଦେଲୁ। ଚାଲ ଚାଲ, ଏବେ ଆମେ ତାଙ୍କୁ ଆମ୍ବୁଲାନ୍ସ ନେଇଯିବା, ଚାଲ ଚାଲ, ଆଉ ଲେଟ୍ କରନି, ଚାଲ। ଉଠା ଉଠା ଉଠା, ବେକି ବେକି, ଦେଖ ଜଲ୍ଦି ଚାଲ, ଜଲ୍ଦି।
ନୈନା, ଚାଲ, ଆମେ ବି ହସ୍ପିଟାଲ ଯିବା।
ବିକି, ଶୁଣ, ତମର ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ।
ଆନି, ତମେ ମୋତେ ମନା କାହିଁ କରୁଛ? ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେଠି କିଛି ଦରକାର ପଡ଼ିପାରେ, ମୁଁ ରହିଲେ ହେଲ୍ପ କରିବି ନା।
ଓହୋ ବିକି, ମୁଁ ତମକୁ ଯାହା କହୁଛି ତମେ ସେଇଆ ଶୁଣ। ତମେ ଆଉ ନୈନା, ତମେ ଦି ଜଣ ଘରେ ଥାଅ। ଯଦି କିଛି ଦରକାର ପଡ଼ିବ ତାହେଲେ ମୁଁ ତମକୁ କଲ୍ କରିକି ଡାକିଦେବି। ମୁଁ ଆସୁଛି।
ବାପା, ବ୍ୟସ୍ତ ହୁଅନି ବାପା। Doctor,
doctor, doctor!
ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ବାପା, ତମେ ଭଲ ହେଇଯିବ, ତମର କିଛି ହବନି।
ଆଖି ଖୋଲ।
ଡକ୍ଟର,
ଆଖି ଖୋଲ।
ଡକ୍ଟର! ବାପା, ତମେ ଭଲ ହେଇଯିବ, ତମର କିଛି ହବନି ବାପା। ଡକ୍ଟର, ଜଲ୍ଦି ଆସନ୍ତୁ। ଡକ୍ଟର, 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 ଦେଖନ୍ତୁ ନା, ବାପା ହଠାତ୍ ଘରେ ସେନ୍ସଲେସ୍ ହେଇଗଲେ। ଯେତେ ଡାକିଲେ ବି ଆଖି ଖୋଲୁନାହାନ୍ତି କି ଶୁଣୁନାହାନ୍ତି। ତାକୁ ଟିକେ ଦେଖନ୍ତୁ କ'ଣ ହେଇଛି ତାଙ୍କର, ଟିକେ ଦେଖନ୍ତୁ।
ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଏଇଠି ୱେଟ୍ କରନ୍ତୁ, ମୁଁ ଆଗେ ଚେକଅପ୍ କରୁଛି, ତାପରେ ଜଣାପଡ଼ିବ କ'ଣ ହେଇଛି।
ଡକ୍ଟର ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, କିଛି ବି କରିକି ଆପଣ ଆଙ୍କୁ ଭଲ କରିଦିଅନ୍ତୁ, ନହେଲେ ଆଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
ହଁ, ଆପଣ ଚିନ୍ତା କରନ୍ତୁନି, ଆମେ ଗଜେନ୍ଦ୍ର ବାବୁକୁ ଭଲ କରିବା ପାଇଁ ଚେଷ୍ଟା କରିବୁ। ତମେ ଗଜେନ୍ଦ୍ର ବାବୁକୁ ନେଇକି ଆଇସିୟୁ ଭିତରକୁ ଆସ।
ମା, ହଠାତ୍ କ'ଣ ହେଲା ବାପାଙ୍କର? ସେ ବେହୋସ କାହିଁ ହେଇଗଲେ? ମା, କ'ଣ ହେଇଥିଲା ବାପାଙ୍କର କୁହ, କାନ୍ଦନି ପ୍ଲିଜ୍।
ଏସବୁ ଏ ଆନି ପାଇଁ ହେଇଛି।
ଏ ସିମ୍ କାର୍ଡ଼ଟା ଭାଙ୍ଗିଦେଲେ କ'ଣ ହେବ? ଯଦି ପୋଲିସ ଅନ୍ୟ କେଉଁ ଜିନିଷ ସାହାଯ୍ୟରେ ତମକୁ ଧରିବା ପାଇଁ ଚେଷ୍ଟା କରିବ, ସେତେବେଳେ ତମେ କ'ଣ କରିବ?
ନିଶାମଣି, ଗଜେନ୍ଦ୍ର ବର୍ତ୍ତମାନ ଯେଉଁ କଣ୍ଡିସନରେ ଅଛି, ସେତେବେଳେ ୟା କଥା ଭାବିବା ତ ଦୂରର କଥା ଛାଡ଼, ଘର ଲୋକଙ୍କ କଥା ବି ଭୁଲିଯିବ, ନାଁ ବି ଭୁଲିଯିବ। ଏହା ଛଡ଼ା ନିଶାମଣି, ମୁଁ ଯେଉଁ ଲୋକର ସିମ୍ କାର୍ଡ଼ ବ୍ୟବହାର କରି ଗଜେନ୍ଦ୍ରକୁ ଧମକ ଦେଇଛି, ଆରେ ସେ ଲୋକ ପରା କେବେଠୁ ମଲାଣି। ନିଶାମଣି, ମୋ କଥା ତମେ ଚିନ୍ତା କର ନାହିଁ, ମୋତେ କ'ଣ କରିବାକୁ ହବ ସେଇଟା ମୋତେ ବେଶ ଭଲ ଭାବରେ ଜଣା।
ମାମା, ମାମା।
ଆଚ୍ଛା ଦେବକୀ, ତୁ ସେ ପଛପଟେ କ'ଣ ଲୁଚେଇଛୁ?
କହୁଛି ମାମା, କହୁଛି। ହେଲେ ଆଗ ଆପଣ ମୋତେ କୁହନ୍ତୁ ଯେ ଆପଣ ଦି ଜଣ, ମାନେ ଆପଣ ଆଉ ବାପା ଏତେ ଖୁସି କ'ଣ ପାଇଁ ଅଛନ୍ତି ଆଉ କୋଉ କଥା ପାଇଁ ଖୁସି ଅଛନ୍ତି? ଆନିଙ୍କ ମାଇଁ ଏ ଘର ଛାଡ଼ି ଚାଲିଯିବା ଖୁସିରେ, ନା ଦାଦାଙ୍କ ହାର୍ଟ ଆଟାକ୍ ହେବା ଖୁସିରେ, ନା ଆନି ଆଉ ଗୋବିନ୍ଦାଙ୍କ ଭିତରେ ଫାଟ ସୃଷ୍ଟି ହେଲା ସେ ଖୁସିରେ?
ନାଇଁ ନାଇଁ ନାଇଁ, ଏମିତି ଦେଖିବାକୁ ଗଲେ ତିନିଟା ଯାକ ଆମ ପାଇଁ ଖୁସିର ଖବର। ତା ଭିତରୁ ଗୋଟେକୁ ଚୁଜ୍ କରିବା ଜମା ସମ୍ଭବ ନୁହେଁ।
ନାଇଁ ନାଇଁ ବାପା, ଆପଣଙ୍କୁ ଯାହା ବି ହେଲେ ଗୋଟେ ଚୁଜ୍ କରିବାକୁ ପଡ଼ିବ।
ତାହେଲେ ତ ମୁଁ କହିବି ଗଜେନ୍ଦ୍ରର ହାର୍ଟ ଆଟାକଟା ହେଉଛି ମୋ ପାଇଁ ଖୁସିର ଖବର।
ଆଉ ମୋ ପାଇଁ ଆନିର ମାଇଁ ଏ ଘର ଛାଡ଼ିକି ଯିବା କଥା।
ଆଉ ମୋ ପାଇଁ ଗୋବିନ୍ଦା ଆଉ ଆନିଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେବା ଖୁସିରେ, ଆଉ ସେଇ ଖୁସିରେ ଟାଣ୍ଟଣା। ଦେଖନ୍ତୁ, ତିନିଟା ଖୁସି ଖବର ପାଇଁ ମୁଁ ତିନିଟା ଆଇସ୍କ୍ରିମ୍ ଆଣିଛି। ଷ୍ଟ୍ରବେରୀ ମାଇଁ ଏ ଘର ଛାଡ଼ି ଯିବା ଖୁସିରେ, ଚକୋଲେଟ୍ ଦାଦାଙ୍କ ହାର୍ଟ ଆଟାକ୍ ହେବା ଖୁସିରେ, ଆଉ ଭ୍ୟାନିଲା ମୋ ପାଇଁ ଆନି ଆଉ ଗୋବିନ୍ଦାଙ୍କ ଭିତରେ ଲଢ଼େଇ ହେବା ଖୁସିରେ।
ଆରେ ବାह ବାह ବାହ।
ଶୁଣ ଶୁଣ, ଆମେ ଏତିକିରେ ଖୁସି ହେଲେ ଚଳିବନି। ଆଗକୁ ବସ୍ ଆଉ କ'ଣ କ'ଣ ସବୁ ପ୍ଲାନ୍ କରିବା, ସେଇଟା ପାଇଁ ଏବେଠୁ ରେଡ଼ି ହେବାକୁ ପଡ଼ିବ।
କିନ୍ତୁ ମା, ମୁଁ ଗୋଟେ କଥା ବୁଝିପାରୁନି, ବାପା ତ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲେ, ତ ହଠାତ୍ ଏମିତି କ'ଣ ହେଲା ଯେଉଁଥିରେ ବାପା ସେନ୍ସଲେସ୍ ହେଇଗଲେ?
ଇଏ ହଲ୍ରୁ ରୁମ୍କୁ ଯାଉଥିଲେ, ଠିକ୍ ସେତିକିବେଳେ ଗୋଟେ ଫୋନ୍ କଲ୍ ଆସିଲା, ତାପରେ।
ତମର ଏତେ ସାହସ, ତମ ଧମକ ଦଉଛ? ଆରେ ଚୁପ୍ କାହିଁ ରହିଲ? ପଚାରୁଛୁ ପରା, ତମେ କିଏ? ମତେ ଫୋନ କରି ଧମକ ଦଉଛି କିଏ ସିଏ? ମୋ ବୋଉ ବିଷୟରେ ମତେ କହିକି ଧମକ ଦଉଛି?
ଓ ହେଲା, କ'ଣ ହେଲା?
ମୁଁ ବୁଝିପାରୁନି ବାପା ବାରମ୍ବାର ଆନିଙ୍କୁ କ'ଣ ପାଇଁ ରାଜନୀତିରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ତ ଏ ବାବଦରେ କିଛି ଏକ୍ସପିରିଏନ୍ସ ବି ନାହିଁ। ଅଯଥାରେ ଫ୍ୟାମିଲି ଭିତରେ ଖାଲି ଟେନସନ୍ ବଢ଼େଇବା କଥା।
ମା, ତମେ ବ୍ୟସ୍ତ ହୁଅନି, ବାପା ଭଲ ହେଇଯାଆନ୍ତୁ, ମୁଁ ଯାଇକି ତାଙ୍କ ସହିତ କଥା ହେବି ଆଉ ଯାଇକି ବୁଝେଇବି କି ଆନିଙ୍କୁ ଯେମିତି ସିଏ ରାଜନୀତିରୁ ଦୂରେଇ ରଖିବେ।
ହଁ ହଁ ଗୋବିନ୍ଦା, ତୁ ୟାଙ୍କ ସାଙ୍ଗରେ ଟିକେ କଥା ହେଇଯିବୁ, ହୁଏତ ଇଏ ତୋ କଥା ମାନି ପାରନ୍ତି।
ମୁଁ କହିଲି ନା ମା, ମୁଁ ବାପାଙ୍କ ସହିତ କଥା ହେବି, ତମେ ବ୍ୟସ୍ତ ହୁଅନି।
ଦେଖ, ଆମକୁ ଏବେ ଦାଦାଙ୍କ ବିଷୟରେ ଚିନ୍ତା କରିବା ଦରକାର। ଆଉ ବାକି ରହିଲା ଆନିଙ୍କର ରାଜନୀତିରେ ଏଣ୍ଟର କରିବା, ସେ କଥାଟା ଆମେ ଦାଦାଙ୍କ ଉପରେ ଛାଡ଼ିଦେବା ଉଚିତ। କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ, କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ସେସବୁ ବିଷୟରେ ଦାଦା ଭଲ ହେଇକି ଆସିଲା ପରେ ସେ ନିଜେ ଡିସାଇଡ଼୍ କରିବେ।
ମୋତେ ତ ଗଜେନ୍ଦ୍ର ଅଙ୍କଲଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ବାସ୍ ଭଗବାନ କରନ୍ତୁ ଯେ ସେ ଜଲ୍ଦି ଜଲ୍ଦି ଭଲ ହେଇ ଘରକୁ ଫେରି ଆସନ୍ତୁ।
ମୋତେ ଲାଗୁଛି ନେନା ବୋଧେ ଏଠି ବସିକି ଗଜେନ୍ଦ୍ର ବାବୁଙ୍କ ବିଷୟରେ ଭାବୁଛନ୍ତି, ବଟ୍ ମୁଁ ତାଙ୍କୁ ଏମିତି ଦୁଃଖରେ ଦେଖିପାରିବିନି। ଯାଉଛି କିଛି ଗୋଟେ କରି ତାଙ୍କ ମୁହଁରେ ହସ ଆଣିବାକୁ ଚେଷ୍ଟା କରିବି। ବଟ୍ କ'ଣ କରିବି, କ'ଣ କରିବି, କ'ଣ କରିବି?
ଆରେ ବିକି, ତମେ କେତେବେଳେ ଆସିଲ?
ଯେତେବେଳେ ତମେ ତମ ଥଟ୍ସ ଭିତରେ ଥିଲ ସେତେବେଳେ ଆସିଲି।
ଏଇଟା କ'ଣ କ'ଣ ବନେଇଛ ତମେ?
ଏଇଟା ହେଉଛି ମୋ କାନ।
ବିକି, କୋଉ ଆଙ୍ଗେଲରୁ ବି ଏଇଟା ତମ କାନ ପରି ଲାଗୁନି।
ନେନା, ତମେ ଜଣେ ଭଲ ଆର୍ଟିଷ୍ଟ, ଭଲ ପେଣ୍ଟିଂ କରେ କଥା ମୁଁ ଜାଣିଛି, ବଟ୍ ମୁଁ ଭଲ ଆର୍ଟିଷ୍ଟ ନୁହେଁ ନା। ମୋତେ ଯାହା ଆସିଲା ମୁଁ ମୋ କାନର ଡ୍ରଇଂ ସେମିତି କଲି।
ହଉ ଛାଡ଼, ତମେ କହିଲ ତମେ ଏଇଟା କାହିଁକି ବନେଇଛ?
ତମ ପାଇଁ। ଯେତେବେଳେ ତମକୁ କିଛି କହିବାକୁ ଇଚ୍ଛା ହେବ, ତମେ କାହାକୁ କହିପାରୁନଥିବ, ସେତେବେଳେ ଏଇ କାନରେ କହିବ। ଆଉ ମୁଁ କଥା ଦେଉଛି, ଏ କାନରୁ ତମ କଥା ଆଉ କାହା କାନକୁ ଯିବ ନାହିଁ। ଏବେ କୁହ, ତମେ ଏଠି ବସି ବସି କ'ଣ ସବୁ ଭାବୁଥିଲ?
ଆକ୍ଚୁଆଲି ହ୍ୟାଲୋ।
ପ୍ଲିଜ୍ ନେନା, ତୁମକୁ ରିକ୍ୱେଷ୍ଟ କରୁଛି, ତୁମେ ଗୋଟେ ଥର ପାଇଁ ଆସି ମୋତେ ଦେଖା କର ପ୍ଲିଜ୍ ନୈନା, ପ୍ଲିଜ୍।
ମୋତେ ତ ବହୁତ ବ୍ୟସ୍ତ ଲାଗୁଛି। ଏତେ ସମୟ ହେଲାଣି, ଡକ୍ଟର ବାହାରକୁ କାହିଁ ଆସୁନାହାନ୍ତି?
ହେ ସାଇ ବାବା, ମୁଁ ତମ ଆଗରେ ନେହୁରା ହେଉଛି, ତମେ କିଛି ବି କରିକି ବାପାଙ୍କୁ ଭଲ କରିଦିଅ, କାହିଁକି ନା ସିଏ ହିଁ ଏ ଘରର ସବୁ କିଛି। ଆଉ ତାଙ୍କର ଯଦି କିଛି ହେଇଯିବ ତାହେଲେ ଏ ଘର ଲୋକ ପୁରାପୁରି ଭାଙ୍ଗି ପଡ଼ିବେ।
ଡାକ୍ତର ବାବୁ, ଇଏ ଏବେ କେମିତି ଅଛନ୍ତି?
ଡକ୍ଟର, ଦାଦା ଠିକ୍ ହେଇଯିବେ ତ?
ବ୍ୟସ୍ତ ହେବାର କିଛି ନାହିଁ। Now Gajendra babu is out of danger.
Doctor, ଏବେ ଆମେ ଯାଇକି ତାଙ୍କୁ ଦେଖା କରିପାରିବୁ ନା?
ହଁ, ଦେଖା କରିପାରିବେ, କିନ୍ତୁ ସମସ୍ତେ ଏକାଠି ନୁହଁ, ଦି ଦି ଜଣ କରିକି ଭିତରକୁ ଯାଆନ୍ତୁ।
ହେ ସାଇ ବାବା, ତମକୁ ବହୁତ ବହୁତ ଧନ୍ୟବାଦ। ତମ ଆଶୀର୍ବାଦ ପାଇଁ ଆଜି ବାପା ଗୋଟେ ଏତେ ବଡ଼ ବିପଦରୁ ବଞ୍ଚି ପାରିଲେ। ମୁଁ ଯାଉଛି ଏବେ ଆଗ ଯାଇ ବାପାଙ୍କୁ ଦେଖା କରିବି।
ରୋହନ ବାବୁ, ଆପଣ ଟିକେ ଆସନ୍ତୁ ମୋ ସହିତ।
ଗୋବିନ୍ଦା, ମୁଁ ଆଗ ଯାଇ ବାପାଙ୍କୁ ଦେଖା କରି ଆସୁଛି, ତାପରେ ରୋହନ ଆଉ ତୁ ଯାଇ ବାପାଙ୍କୁ ଦେଖା କରିବୁ, ହେଲା?
ଠିକ୍ ଅଛି ମା।
ମା, ମୁଁ ବାପାଙ୍କୁ କେତେବେଳେ ଦେଖା କରିବା ପାଇଁ ଯିବି?
ତୋର ଦେଖା କରିବା ତ ଦୂର କଥା, ବରଂ ମୁଁ ତ ଚାହିଁବି ତୁ ଆଙ୍କ ସାମ୍ନାକୁ ନ ଆସିଲେ ହିଁ ଭଲ ହବ।
ଗୋବିନ୍ଦା, ଗୋବିନ୍ଦା, ପ୍ଲିଜ ତମେ ମାଙ୍କୁ ଟିକେ ବୁଝାଉନ, ମୁଁ କେତେବେଳେ ବାପାଙ୍କୁ ଦେଖା କରିବା ପାଇଁ ଯିବି?
ମୋର ଅର୍ଜେଣ୍ଟ କଲ୍ କରିବାର ଅଛି।
ବିକି, କ'ଣ ହେଲା? କିଛି ହେଇନି ତ?
ନାଇଁ ନା, ଏମିତି ଚାଲୁ ଚାଲୁ ବେଳେବେଳେ ଅଜଣା ଜିନିଷ ରାସ୍ତା ମଝିରେ ଆସିଯାଏ। ନୈନା, ତମେ କ'ଣ ସତରେ ସେ ନରେଶକୁ ଦେଖା କରିବା ପାଇଁ ଯିବ? କ'ଣ ହେଲା ନୈନା, ତମେ କିଛି କହିଲନି ଯେ? ଏତେ ସବୁ ଘଟଣା ପରେ ବି ତମେ ତାକୁ ଦେଖା କରିବା ପାଇଁ ଯିବ? ନୈନା, ତମେ ବୋଧେ ଭୁଲି ଯାଉଛ ସେଇ ମଣିଷ ପାଇଁ ତମ ଲାଇଫରେ ଏତେ ସାରା ପ୍ରୋବ୍ଲେମ୍ସ, ତାପରେ ବି ତମେ ସେଇ ମଣିଷକୁ ପୁଣି ଥରେ ଦେଖା କରିବାକୁ ବାହାରିଛ। କେମିତି ନୈନା? ନୈନା, ସେ କେବଳ ତମକୁ ଠକିନି, ଆନିକୁ ବି ବ୍ଲାକମେଲ୍ କରୁଥିଲା। ତାପରେ ବି ସେଭଳିଆ ମଣିଷକୁ ତମେ ଦେଖା କରିବାକୁ କେମିତି ବାହାରିଛ? ନୈନା, ସେ ଗୋଟେ ଭଲ ମଣିଷ ନୁହଁ। ମୁଁ ବୁଝିପାରୁନି।
ବିକି,
ନୈନା, ଲାଇଫରେ ଏମିତି ଗୋଟେ ଜାଗାରେ ଅଟକି ଗଲେ ବହୁତ ଅସୁବିଧା ହୁଏ। ମଣିଷକୁ ସବୁବେଳେ ଆଗକୁ ବଢ଼ିବା ଉଚିତ।
ଥାଉ ବିକି, ମୋ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିପାରିବି, ତମେ ଏଥିରେ ଇଣ୍ଟରଫିୟର କରନି।
ମୁଁ ମାନୁଛି ନୈନା, ଏଇଟା ତମ ପ୍ରୋବ୍ଲେମ୍ ଆଉ ତମେ ସଲ୍ଭ କରିପାରିବ। ବଟ୍ ନୈନା, ମୁଁ ତୁମ ସାଙ୍ଗରେ ରହିଲେ ତୁମକୁ ହେଲ୍ପ କରିବି, ତୁମକୁ।
ପ୍ଲିଜ୍ ବିକି, ପ୍ଲିଜ୍, ମୋ ପ୍ରୋବ୍ଲେମ୍ ମୋତେ ସଲ୍ଭ କରିବା ପାଇଁ ଦିଅ। ମୋର ତମର କୌଣସି ହେଲ୍ପ ଦରକାର ନାହିଁ। ତମେ ଏଥର ଯାଇପାରିବ।
ଯା ହଉ, ଭଗବାନଙ୍କ ଦୟାରୁ ତମେ ଭଲ ହେଇଗଲ।
କାହିଁ, ମୋର କ'ଣ ହେଇଥିଲା କି? ମୁଁ ତ ପୁରା ଫିଟ୍ ଅଛି।
ଲକ୍ଷ୍ମୀ, ତମେ ତ ଆସିଲ, ଆନି କାହିଁ?
ଶୁଣ, ଡକ୍ଟର କହିଛନ୍ତି ତମେ ଏବେ ରେଷ୍ଟ ନେବ। ମୁଁ ଆସୁଛି, ପରେ କଥା ହେବି।
ତମ କଥା ଠିକ ଅଛି ଲକ୍ଷ୍ମୀ, ଆନି କାହିଁ? ସିଏ କ'ଣ ଆସିନି?
ମୁଁ ବାହାରକୁ ଗଲେ ରୋହନ ଆଉ ଗୋବିନ୍ଦା ତମକୁ ଦେଖା କରିବାକୁ ଆସିବେ। ମୁଁ ଆସୁଛି।
ଲକ୍ଷ୍ମୀ, ତମକୁ ପଚାରିଲି ମୁଁ।
ବାପା, ଆନି ଆସିବନି ଏମିତି କ'ଣ କେବେ ହେଇପାରିବ? ବାପା, ଏବେ ଆପଣଙ୍କ ଦେହ କେମିତି ଅଛି?
ଆନିର ତ ସାହସ ବହୁତ ବଢ଼ିଗଲାଣି। ମୁଁ ତାକୁ ଭିତରକୁ ଆସିବା ପାଇଁ ମନା କରିକି ଆସିଲି, ତଥାପି ସେ ମୋ କଥା ନ ମାନି ନିଜେ ନିଜେ ଏଠିକୁ ଚାଲି ଆସିଲା।